ଲାଡୋ ବଞ୍ଚଉଛି, କୋଇ କେମିତି ବଞ୍ଚେଇଛି, କେମିତି ତାକୁ ସେ ଜଙ୍ଗଲକୁ ଉଦ୍ଧାର କରିଛି, ଏଇଟା ପୁରା ଜର୍ଣ୍ଣିଟା ସେ ଦେଖାଉଛି। ଏଥିରୁ ସେମାନେ ଜାଣିପାରିବେ ଯେ ଗଛ କାହିଁକି ଆମେ ଲଗାଉଛେ। ତାକୁ ଲାଗିବ ଯେ ହଁ, ଏଇଟା ଗୋଟେ କମ୍ପ୍ଲିଟ୍ ଏଣ୍ଟରଟେନମେଣ୍ଟ ଆଉ ଶିକ୍ଷାରେ ଆମେ ହଲ୍ ଭିତରୁ ବାହାରିବୁ।
ଆଜ୍ଞା, ଆମେ ଅଛୁ ଏବେ ଲାଡୋର ସୁଟିଂ ସେଟ୍ରେ।
ଆଜ୍ଞା।
ଆଉ ଲାଡୋ ଫିଲ୍ମରେ ଆପଣଙ୍କର କ'ଣ ଭୂମିକା ରହିଛି ଆଉ କ'ଣ କହିବେ ଲାଡୋ ଫିଲ୍ମ?
ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଆସିବାରୁ ମୋର ସୌଭାଗ୍ୟ। ଆପଣ ଏଠି ଆସିଲେ, ଆମ ସୁଟିଂ ସେଟ୍କୁ ସମୟ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଲାଡୋ ଫିଲ୍ମରେ ମୁଁ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରୁଛି, ଯେଉଁଟାକି ଏଇ ଫିଲ୍ମର ଲିଡ୍ ଭିଲିଆନରେ ଆଜି ପ୍ଲେ କରୁଛି। ମୋର ଆଉ ଲାଡୋର ଛୋଟବେଳୁ ଆମେ ଶତ୍ରୁତା ବିଷୟରେ ଆମେ ଫିଲ୍ମ ସାରା ଦେଖେଇଛୁ, କେମିତି ମୁଁ ପ୍ରକୃତିକୁ ନଷ୍ଟ କରିବାକୁ ଚାହୁଁଛି ଆଉ ସେ କେମିତି ସେ ପ୍ରକୃତିକୁ ବଞ୍ଚେଇବାକୁ ଚାହୁଁଛି। ସେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସେ ଡେଷ୍ଟ୍ରୟ କରିବାକୁ ଚାହୁଁଛି ଆଉ ମୁଁ ସବୁ ଜିନିଷକୁ ତାଠୁ କ'ଣ କରୁଛି ନା ମୁଁ ତାକୁ ନଷ୍ଟ କରିକି ସେ ତାକୁ ଲାଡୋ ବଞ୍ଚଉଛି। କୋଇ କେମିତି ବଞ୍ଚେଇଛି, କେମିତି ତାକୁ ସେ ଜଙ୍ଗଲକୁ ଉଦ୍ଧାର କରିଛି, ଏଇଟା ପୁରା ଜର୍ଣ୍ଣିଟା ସେ ଦେଖାଉଛି। ଗଛ ଲଗେଇଲେ କ'ଣ ହେବ, ଗଛ କାଟିଲେ କ'ଣ ହେବ, ଆମେ ଯଦି ପ୍ରକୃତିକୁ ନଷ୍ଟ କରିବା ତାହେଲେ କ'ଣ ହେବ, ସବୁ ଜିନିଷ ଏଠି ଦେଖେଇଛି। ଆଉ ଛୋଟ ବେସିକ୍ ଆଉ ସ୍ପେଶିଆଲି ଛୋଟ ପିଲାଙ୍କ ପାଇଁ ରହିଛି କ'ଣ ଯେ ଗୋଟେ ଛୋଟ ପିଲା ଜାଣିପାରିବ ଯେ ଆମେ ଗୋଟେ ବଡ଼ ବରଗଛରୁ କେତେ ଅକ୍ସିଜେନ୍ ପାଇଛେ, କେତେ ଏମ୍ପିଏର ଅକ୍ସିଜେନ୍ ପାଉଛେ, ହେଲେ ସେଟା କେତେ ଜଣ ବା କେତେଟା ଫ୍ୟାମିଲି ପାଇଁ ସେ ହେଉଛି ଅକ୍ସିଜେନ୍ ଯୋଗାଉଛି, ପୁରା କମ୍ପ୍ଲିଟଲି ଏଇଟା ଦେଖାହେଇଛି। ଆଉ ତାପରେ ବଡ଼ ଲୋକମାନଙ୍କ ପାଇଁ ରହିଛି କ'ଣ, ଏଥିରୁ ସେମାନେ ଜାଣିପାରିବେ ଯେ ଗଛ କାହିଁକି ଆମେ ଲଗାଉଛେ, କାହିଁକି ତାକୁ ବଡ଼ କରିବା, ଏଇ ସବୁ ଜିନିଷ ଆମେ ଡିଟେଲିଂରେ ଆମେ ଦେଖେଇଛୁ ଏଇ ମୁଭି ମାଧ୍ୟମରେ, ଯେଉଁଟାକି ଆସିଲେ ଛୋଟ ପିଲାଠୁ ନେଇକି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ଶିକ୍ଷାର ଜିନିଷ ଅଛି। ଆଉ ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ହଲ୍ରେ ବସିଲା ମାନେ ସେ ଚେୟାରରୁ ଉଠି ପାରିବ ନାହିଁ। ତାକୁ ଲାଗିବ ଯେ ହଁ, ଏଇଟା ଗୋଟେ କମ୍ପ୍ଲିଟ୍ ଏଣ୍ଟରଟେନମେଣ୍ଟ ଆଉ ଶିକ୍ଷାରେ ଆମେ ହଲ୍ ଭିତରୁ ବାହାରିବୁ।
ଭିତରେ ଆମେ ଦେଖାଯାଏ ଯୋଉ ଫିଲ୍ମ ଗୁଡ଼ିକ ଆସୁଛି, କୁହାଯାଏ କିଛି ରିଏଲ କାହାଣୀକୁ ନେଇ ବା ରିଅଲ ଘଟଣାକୁ ନେଇ କନଫ୍ଲିକ୍ଟ ହେଇଥାଏ।
ହଁ, ଏଇଟା ନାଇଁ, ଏଇଟା କମ୍ପ୍ଲିଟଲି ଗୋଟେ ଷ୍ଟୋରି ହେଉଛି ଲାଡୋର ଗୋଟେ ଜର୍ଣ୍ଣି ବିଷୟରେ।
ଲାଡୋର ଏମିତି କିଛି ସମ୍ପର୍କ ରହିଛି?
ୟାର ରିଏଲ୍ ଷ୍ଟୋରି ସହିତ କିଛି ଇଏ ନାହିଁ। ହୁଏତ ଆମେ କାହାକୁ ଇନ୍ସପାୟାର ହେଇଥାଇପାରୁ, କିନ୍ତୁ ଏଇଟା କମ୍ପ୍ଲିଟ୍ ଷ୍ଟୋରି ଉପରେ ଆଧାରିତ ନୁହେଁ। ଆଉ ଏଇ ଜିନିଷଟାକୁ ଆମେ ନିଜ ମାଧ୍ୟମରେ, ନିଜ କାହାଣୀ ମାଧ୍ୟମରେ, ଆମର ଯିଏ ରାଇଟର ଅଛନ୍ତି ମିଷ୍ଟର ଶୁଭମ ସାଗର, ଆଉ ଜଣେ ମଧ୍ୟ ଅଛନ୍ତି ଆସୋସିଏଟ୍, ସେମାନେ ମିଶିକି ଲେଖିଛନ୍ତି ଷ୍ଟୋରିଟିକୁ। ଆଉ ଷ୍ଟୋରିଟିକୁ ଆମେ ପ୍ରପର ଜଷ୍ଟିସ୍ ଦେଇକି, ପ୍ରପର ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟରକୁ ଆମେ ଜଷ୍ଟିସ୍ ଦେଇକି ଆଗକୁ ବଢ଼ିଛୁ। ଆଉ ଭଲ ଭଲ କଳାକାର ମଧ୍ୟ ଫିଲ୍ମରେ ଅଛନ୍ତି, ଯେମିତିକି ଆମର ଟିଲୁ ଭାଇ ଅଛନ୍ତି, କେ କେ ବାବୁ ଅଛନ୍ତି, ତାପରେ ବିକାଶ ଭାଇ ଅଛନ୍ତି, ତାପରେ ସ୍ମିତା ମହାନ୍ତି ମ୍ୟାଡ଼ାମ୍ ଅଛନ୍ତି। ତେଣୁ ଭଲ ଭଲ କଳାକାରକୁ ନେଇକି ଆମେ କରିଛୁ। ଆଉ ମୋର ଆଶା ଫିଲ୍ମଟି ବହୁତ ଉଚ୍ଚକୁ ଯିବ ଆଉ ଲୋକମାନେ ଆକୁ ବହୁତ ଭଲ ପାଇବେ।
ଆଚ୍ଛା, ଯଦି କହିବା ଫାଇଟ୍ ଉପରକୁ ଯିବା, ସିନେମାରେ ଫାଇଟ୍ଟା ମଧ୍ୟ ଗୋଟେ ପାର୍ଟ ଥାଏ, ସେଇ ହିସାବରେ ଆପଣ କ'ଣ ସବୁ ନୂଆ ଗେଟଅପ୍ରେ ଆସିବେ ଦେଖିବେ ଲୋକ ଦର୍ଶକ ଆପଣଙ୍କୁ?
ଏଇଟା ଫାଇଟ୍ ଆମେ ଯେଉଁ କରିଛୁ, ଆମେ ତାକୁ ଗୋଟେ ଡିଫରେଣ୍ଟ ୱେରେ ତ ମୁଁ କହିପାରିବିନି। ଏତିକି କହିପାରିବି ଯେ ଯେଉଁ ଫାଇଟ୍ଟା ଆମେ କରିଛୁ, ଏଇଟା ଗୋଟେ ଅଡ଼ିଏନ୍ସ ମାନଙ୍କର ମନକୁ ଛୁଇଁବ ଯେ ହଁ, ଏଇଭଳିଆ ଫାଇଟ୍ ଆମେ ଓଡ଼ିଶାର ଆଗରୁ କେବେ ଦେଖିନଥିଲୁ, ଏଇଭଳିଆ ଫାଇଟ୍ ଆମେ ହେଇପାରେ ମୁଭିରେ, ଏଇଭଳିଆ ରେଞ୍ଜର ଆମେ ଆକ୍ସନ୍ ଦେଖେଇ ପାରୁ। ଏଇ ସବୁ ଜିନିଷ ପୁରା ଡିଟେଲିଂ ଦେଖାଇଛି ଆଉ ସବୁ ଜିନିଷ ନ୍ୟାଚୁରାଲି ଆମେ ତାକୁ ପ୍ରେଜେଣ୍ଟ କରିଛୁ।